ପୁରୀ ଶ୍ରୀମନ୍ଦିର ଠାରେ ଅନୁଷ୍ଠିତ ହୋଇଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ବିବାଦ ଆରମ୍ଭ। ମୁଖ୍ୟ ପ୍ରଶାସକଙ୍କୁ ବହିଷ୍କାର ଓ ଗିରଫ ଦାବି କଲା ଜଗନ୍ନାଥ ସେନା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଗନ୍ନାଥ ସେନା ମୁଖ୍ୟ।
ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶରୁ ବିଭିନ୍ନ ଉପକରଣ ସବୁ ଚୋରି ହେଲା। କିନ୍ତୁ ଆପଣମାନେ ଏହା ମଧ୍ୟ ଜାଣିବା ଦରକାର ଯେ ନିରୀହ ଭକ୍ତମାନେ, କୋଟି କୋଟି ଭକ୍ତ କାନ୍ଦି କାନ୍ଦିକି ରହିଲେ, କେହି ଗଲେନି ଦର୍ଶନ କରିବାକୁ। ବିନା ଭକ୍ତରେ ରଥଯାତ୍ରା ହେଲା, ବିନା ଭକ୍ତରେ ମଧ୍ୟ ନାଗାର୍ଜୁନ ବେଶ ହେଲା କୋଭିଡ଼ କଟକଣା ଯୋଗୁଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରିଚାଳନା କମିଟିର ନିଷ୍ପତ୍ତି, ସରକାରଙ୍କର ନିଷ୍ପତ୍ତି, ଛତିଶା ନିଯୋଗର ନିଷ୍ପତ୍ତି ଯେ ବେଶ ହେବ, ବେଶ ହେଲା ପରେ ଦୁର୍ଲଭ ମନୋହର ବେଶକୁ ଓଳାଗି କରିବେ, ମାନେ ଓହ୍ଲେଇ ଦେଲା ପରେ ତାକୁ ବର୍ତ୍ତମାନ ସଂରକ୍ଷିତ କରାଯିବ ଅବଢ଼ା ଯୋଜନାରେ। କିନ୍ତୁ ଯେଉଁମାନେ ଏ ନିଷ୍ପତ୍ତି ନେଲେ, ଭକ୍ତମାନେ ନିଷ୍ପତ୍ତି ମାନି ନେଲେ, କିନ୍ତୁ ଏ ନିଷ୍ପତ୍ତି ନେଇଥିବା ଲୋକମାନେ ନିଷ୍ପତ୍ତିକି ଭାଙ୍ଗିଦେଲେ। ପ୍ରଶାସନ ଅଧୀନକୁ ଗଲା ପରେ ତାକୁ ଚୋରି ଗଲା। ଖାଲି ସୂର୍ଯ୍ୟଚନ୍ଦ୍ର ନୁହଁ, ସୂର୍ଯ୍ୟଚନ୍ଦ୍ର ସହିତ ଦୁଇଟି ଓଳମାଳ ଦୁଇ ହାତରୁ ଚୋରି ହେଇଛି, ଝରା ଚୋରି ହେଇଛି ଏବଂ ବିଭିନ୍ନ ସୁସଜ୍ଜିତ ଫୁଲମାଳମାନ ଚୋରି ହେଇଛି। ମୁଣ୍ଡ ହାଣ୍ଡିଆରୁ ସୂର୍ଯ୍ୟଚନ୍ଦ୍ର ଚୋରି ହେଇଛି ଏବଂ କଦମ୍ବ ମାଳି ମଧ୍ୟ ଚୋରି ହେଇଛି। ତା ସହିତ ତୁଣିରୁ ସର ମଧ୍ୟ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଦୁର୍ଲଭ ଜିନିଷ ଚୋରି ହେଇକରି କୁଆଡ଼େ ବଡ଼ ବଡ଼ ଅଧିକାରୀଙ୍କୁ ସବୁ ଦିଆଯିବ ତେଲ ମାରିବା ପାଇଁ। ମ୍ୟାଡ଼ାମମାନଙ୍କୁ ନେଇ ଘରେ ଦିଆହେଇଛି ଯେ ସାର୍ଙ୍କୁ କହିବେ, ଆମେ ଏତେ ଦୁର୍ଲଭ ଜିନିଷ ଯାହାକୁ କୋଟି କୋଟି ଲୋକ ଦେଖିପାରିଲେନି, ଆପଣ ଘରେ ଆଣି ପହଞ୍ଚେଇ ଦେଲୁ। ମ୍ୟାଡ଼ାମ ଖୁସି ହେଇଗଲେ, ସାର୍ ଖୁସି ହେବେ ଏବଂ ଆମେ ପୁରସ୍କାର ସ୍ୱରୂପ ଯାହା ପାଇବା କଥା ପାଇବୁ, ଯାହା ଦୁର୍ନୀତି କରିବୁ ସମସ୍ତେ ଆଖି ବୁଜିଦେବେ। କିନ୍ତୁ ଜଗନ୍ନାଥ ଏଇ ନବକଳେବର ପରେ ଯେଉଁ ବେଶରେ ଆସିଛନ୍ତି, ଇଏ ତ କାହାକୁ ଛାଡ଼ୁନାହାନ୍ତି, ଏଙ୍କୁ କୁଆଡ଼େ ଛାଡ଼ିବେ? ଯେତେ କିଏ ଚେଷ୍ଟା କରୁଛନ୍ତି କହିବାକୁ ଏଇଟା ରେପ୍ଲିକା ଥିଲା, ଏଇଟା ଲାଗିନଥିଲା, ଏଇଟା ବର୍ତ୍ତମାନ କେବଳ ଯାଇଥିଲା ଗୋଟେ କ'ଣ କାମ ପାଇଁକା ଆସିଥିଲା। ଯଦି ରେପ୍ଲିକା ଥିଲା, ଯଦି ଲାଗିନଥିଲା, ତାହେଲେ ପ୍ରଶାସନ ମହାରଣାଙ୍କ ଘରେ ଆକୁ ବରାଦ କରି ମାପ ଦେଇ ରାତି ଅଧରେ ବାଜା ବଜେଇ ବଜେଇ ବଡ଼ ଦାଣ୍ଡରେ ନେଇକି ଆସିଥିଲା କ'ଣ ପାଇଁ? ଓଡ଼ିଆ ଲୋକକୁ ଭକୁଆ ବନେଇବା ପାଇଁ? ଆଉ ତମେ ମିଛ କହୁଛ ନା ଆମେ ମିଛ କହୁଛୁ? ବର୍ତ୍ତମାନ କଥା ହେଉଛି ଯେ ମିଛ ସତ୍ୟ, ମିଛଟା କେବେ ଜଗନ୍ନାଥଙ୍କ ପାଖରେ ରହିବନି। ମିଛ ଧରା ପଡ଼ିଗଲା। ମିଛକୁ ଲୁଚିବା ପାଇଁ ଆଉ ଗୋଟେ ମିଛ, ତାକୁ ଲୁଚିବା ପାଇଁ ଆଉ ଗୋଟେ ମିଛ। ଯଦି ଚୋରି ହେଇନଥିଲା ମହାପ୍ରଭୁଙ୍କ ବେଶ, ତାହେଲେ ମୁଖ୍ୟ ପ୍ରଶାସକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କ'ଣ ପାଇଁ? ଯଦି ଚୋରି ହେଇନଥିଲା ତ ତଦନ୍ତ ତ 8-9 ଦିନ ହେଇଗଲାଣି। ତଦନ୍ତ ନିର୍ଦ୍ଦେଶର ତଦନ୍ତ କ'ଣ ହେଲା, ରିପୋର୍ଟ କ'ଣ ହେଲା, କ'ଣ ପାଇଁ ତାକୁ ଚାପିକି ରଖାଯାଉଛି, କାହା ଚାପରେ କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତ ରିପୋର୍ଟ ପ୍ରକାଶ କରାଯାଉ ନାହିଁ, ଏଇଟା ସାମ୍ନାକୁ ଆସିବା ଦରକାର। ଯେଉଁଠି ମହାପ୍ରଭୁଙ୍କର ସୋଲର ବେଶ ସୁରକ୍ଷିତ ନୁହେଁ, ସେଠି ମହାପ୍ରଭୁଙ୍କର ରତ୍ନଭଣ୍ଡାର କେତେ ସୁରକ୍ଷିତ, ଧନରତ୍ନ କେତେ ସୁରକ୍ଷିତ? ଏଇ ଗୋଟା ଗଲା ବର୍ତ୍ତମାନ ପ୍ରଶ୍ନ ଯେ ଆପଣ ତ ନିଷ୍ପତ୍ତି ନେଲେ ଛତିଶା ନିଯୋଗରେ, ପରିଚାଳନା କମିଟିରେ ସରକାର ନିଜେ ନିଷ୍ପତ୍ତି ନେଲେ ଏବଂ ଯେ ବିନା ଭକ୍ତରେ ହେବ। ଭକ୍ତ ମାନିଗଲେ ଏ କଥାଟାକୁ, ଆମେ ଯିବୁନି। ରଥଯାତ୍ରା ଯେମିତି ହେଲା, ଆମର ପଛେ ଚାଳ ଉଡ଼ୁ, ଆମର ପଛେ ବଂଶ ବୁଡ଼ୁ, ମହାପ୍ରଭୁଙ୍କର ନନ୍ଦିଘୋଷ ଗଡ଼ୁ, ସେମିତିକା ଏଇ ଯେଉଁ ବେଶ, ଆମର ପଛେ ମୁଣ୍ଡ, ଆମର ପଛେ ଗୋଡ଼ ହାତ ଭାଙ୍ଗୁ, ହାତ ଭାଙ୍ଗୁ, ମୁଣ୍ଡରୁ ଉଡ଼ୁ ଉଡ଼ୁ କେଶ, କିନ୍ତୁ ମହାପ୍ରଭୁଙ୍କର ସୁରୁଖୁରୁରେ ହେଇଯାଉ ବେଶ। ଭକ୍ତ ମାନିଗଲା ପରେ ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ଗଜପତି ମହାରାଜଙ୍କର ଅଧ୍ୟକ୍ଷରେ ପରିଚାଳନା କମିଟି, ଛତିଶା ନିଯୋଗ, ରାଜ୍ୟ ସରକାର, ଏଇ ନିଷ୍ପତ୍ତି ନେଇଥିବା ଲୋକମାନେ ଯେ ବେଶକୁ କେହି ଯିବେନି, ବେଶ ସୁରକ୍ଷିତ ରହିବ, ଅବଢ଼ା ଯୋଜନାରେ ତାକୁ ଐତିହାସିକ ବେଶକୁ ଭକ୍ତକୁ ଭବିଷ୍ୟତରେ ଆମେ ଦେଖେଇବା, ସେଇମାନେ ଭାଙ୍ଗିଦେଲେ ଏଇ ନିଷ୍ପତ୍ତିକି, ସେଇମାନେ ଲୁଟି ନେଲେ। ଘରର ବାପା ହେଇକିରି ଘରର ସମସ୍ତ ଆଇନ କାନୁନକୁ ବର୍ତ୍ତମାନ ଭାଙ୍ଗିକିରି ସେ ବର୍ତ୍ତମାନ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିକିରି ଚୋରି କଲେ ଏବଂ କହୁଛନ୍ତି ଖାଲି ସୂର୍ଯ୍ୟଚନ୍ଦ୍ର ଚୋରି ହେଇନି, ସୂର୍ଯ୍ୟଚନ୍ଦ୍ର ସହିତ ଝରା, ଦୁଇଟି ଓଳମାଳ, ବାଘଛାଲ, କଦମ୍ବ ମାଳି, ସୁସଜ୍ଜିତ ବିଭିନ୍ନ ପ୍ରକାର ଜରି ଜାମଡ଼ାର ଫୁଲ, ଏସବୁ ଜିନିଷ ଚୋରି ହେଲା। ସଫେଇ ଦେଉଛନ୍ତି ଏଗୁଡ଼ା କୁଆଡ଼େ ଲାଗିନଥିଲା, ଏଗୁଡ଼ା କୁଆଡ଼େ ଦରକାର ହେଇନଥିଲା, ଏଗୁଡ଼ା କୁଆଡ଼େ ବେଶରେ ନଥିଲା। ଏତେ ମିଛ! ଯଦି ବେଶରେ ନଥିଲା, ତାହେଲେ ମହାରଣାକୁ ମାପ ଦେଇକି, ବରାଦ ଦେଇକିରି, ରାତି ଅଧରେ ବାଜା ବଜେଇକିରି ସେ ବେଶକୁ ଆପଣ ଆଣିଥିଲେ ମହାପ୍ରଭୁଙ୍କ ମନ୍ଦିରକୁ କ'ଣ ପାଇଁ? ଓଡ଼ିଆ ଲୋକଙ୍କୁ ଭକୁଆ ବନେଇବା ପାଇଁ ନା ଆପଣ ଦେଖେଇ ହେବା ପାଇଁ? ତେଣୁକରି ଯଦି ଚୋରି ନ ହୋଇଥିଲା, ତାହେଲେ ମୁଖ୍ୟ ପ୍ରଶାସକ କ'ଣ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି? 9 ଦିନ ହେଇଗଲାଣି, ତଦନ୍ତ ରିପୋର୍ଟ କ'ଣ ବାହାରିଲା? କୌଣସି ପ୍ରକାର ତାର ଆଉ ମାନେ ଖୋଜ ଖବର ନାହିଁ। ତ କାହାକୁ ଖୁସି କରିବା ପାଇଁ ବେଶ ଯାଇଥିଲା ନା ସାର୍ମାନଙ୍କୁ ଖୁସି କରିବାକୁ ଯାଇଥିଲା? ସାର୍ମାନଙ୍କୁ ଦେବେ, ଘରେ ସାର୍ ନଥିଲେ ମ୍ୟାଡ଼ାମକୁ ଦିଆହେବ, ମ୍ୟାଡ଼ାମ ସାର୍ଙ୍କୁ କହିଦେବେ ମହାପ୍ରଭୁଙ୍କ ବେଶ ଆମେ ଆଣିକି ଆପଣଙ୍କୁ ଦେଇଦେଇଛୁ।
ସାର୍ ଯଦି, ମ୍ୟାଡ଼ାମ୍ ଯଦି ଖୁସି, ହୋମ୍ ମିନିଷ୍ଟର, ସାର୍ଙ୍କର ଆଉ ଜୁ ଅଛି ନା? ସାର୍ ବି ଖୁସି। ସାର୍ ଖୁସି ହେଇଗଲେ, ମୋ ପୋଷ୍ଟ ସୁରକ୍ଷିତ, ମୋର ଭବିଷ୍ୟତ ସୁରକ୍ଷିତ ଏବଂ ମୁଁ ଯାହା ମାଲ ମାରିବା କଥା ମାରିବି, କେହି ଆଖି ଦେଖିବେନି, କେହି ଦୁର୍ନୀତି ବିରୁଦ୍ଧରେ ତଦନ୍ତ ହେବନି, ମୁଁ ସବୁ କରିଚାଲିବି। ଏଇ ଯେଉଁ ତୁଷ୍ଟୀକରଣ ପାଇଁ ନିଜେ କରିଥିବା ଆଇନକୁ ନିଜେ ଭାଙ୍ଗିଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସୋଲର ସୂର୍ଯ୍ୟଚନ୍ଦ୍ର, ଯଦି ଜରି ଚାମଡ଼ାର କାଗଜର କନାର ବାଘଛାଲ ସୁରକ୍ଷିତ ନୁହଁ, ତାହେଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେତେ ସୁରକ୍ଷିତ? ୟାର ପ୍ରଶ୍ନ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଏବଂ ଶହ ଶହ କୋଟି ଭକ୍ତ ବର୍ତ୍ତମାନ ଅନେଇକି ବସିଛନ୍ତି ଏ ପ୍ରଶ୍ନର ଉତ୍ତର ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ବହୁତ କଷ୍ଟରେ ଆମେ ଜଗନ୍ନାଥ ସେନା ପାଖରୁ ଆନ୍ଦୋଳନ କରି ୟେସ୍ ବ୍ୟାଙ୍କରେ ବୁଡ଼ି ଯାଉଥିବା 560 କୋଟି ଟଙ୍କା ଉଦ୍ଧାର କରିଥିଲୁ। ଏଇ ଯେଉଁ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଯିଏ କଳଙ୍କିତ ଚୋରି ବା ଲୁଟ୍ର ଯିଏ ମୁଖ୍ୟ ମୁଖ୍ୟ ଖଳନାୟକ, 350 କୋଟି ଟଙ୍କା ହିଙ୍ଗିଳି ମିଠେଇକିରି ଖର୍ଚ୍ଚ କରିଦେଲେଣି। କ'ଣ କଲେ ନା ରଥରେ 150 କୋଟି, ବେଶରେ 50 କୋଟି, ରଥ ସୁରକ୍ଷା ପାଇଁ 15 କୋଟି, ସେ ସମ୍ମୁଖ ପାଇଁ 8 କୋଟି। ବାପାଙ୍କ ସମ୍ପତ୍ତି। ଆଇନ ହେଇଛି ବିଧାନସଭାରେ, ମୂଳ ରହିବ, ସୁଧର ନୀତିକାନ୍ତି ହବ। ଇଏ ମୂଳ କ'ଣ ପାଇଁ ଖର୍ଚ୍ଚ କଲେ? କୋଉ ଆଇନରେ? ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇ, ଶହ ଶହ କୋଟି ଖାଇବେ, ଆଙ୍କୁ ହବ ମାଫ। ଆମେ ଯଦି ତିନିଟା ଦୀପ ଜାଳିକି ରଥ ପାଇଁ ମହାପ୍ରଭୁ ପ୍ରାର୍ଥନା କରିବୁ ଯେ ସୁପ୍ରିମକୋର୍ଟ ମନା କଲା, ମହାପ୍ରଭୁ ରଥଯାତ୍ରା ହଉ, ଆମ ନାଁରେ 50 କେସ୍, ଆମେ ହେବୁ ସାଫ, ଏଙ୍କୁ ମାଫ, ଆମର ପତା ସାଫ। କ'ଣ ନା ରଥ ହେଇଗଲା, ରଥ ଆମେ କାହିଁ ପ୍ରାର୍ଥନା କଲୁ, ଆମେ ଗୋଟେ କରୋନା କରିଦେଲୁ। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିର। ମୁଖ୍ୟ ପ୍ରଶାସକଙ୍କୁ ସସ୍ପେଣ୍ଡ କରାଯାଉ, ଶହ ଶହ କୋଟିର ତଦନ୍ତ ହଉ, କ'ଣ ଖାଇଛନ୍ତି, କିଏ କିଏ ନେଇଛନ୍ତି, ତାକୁ ଗିରଫ କରାଯାଉ ଧାର୍ମିକ ଭାବନାକୁ ଆଘାତ ଦେଇଥିବା କଥାରେ ଏବଂ ଏତେ ବଡ଼ ଲୁଟ୍ ବିଷୟରେ। ଯଦି ମହାପ୍ରଭୁଙ୍କର ଟଙ୍କା ସୁରକ୍ଷିତ ନୁହଁ, ମହାପ୍ରଭୁଙ୍କର ବେଶ ସୁରକ୍ଷିତ ନୁହଁ, ରତ୍ନଭଣ୍ଡାର କେତେ ସୁରକ୍ଷିତ, ଏ ପ୍ରଶ୍ନକୁ ଅପେକ୍ଷା। ଯଦି ତିନିଟା ଦୀପ ଜାଳିକି ଆମକୁ ମାଳ ମାଳ କେସ୍, ତାହେଲେ ଏଇ ଯେଉଁ ବିଶୃଙ୍ଖଳା କରିଛନ୍ତି, ଚୋରି ହରଲୁଟ୍ କରିକିରି ବେଶ ଲୁଟ୍ କରିଛନ୍ତି ଏବଂ ଶହ ଶହ କୋଟି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଦଣ୍ଡ, ତାକୁ ଅପେକ୍ଷା। ବର୍ତ୍ତମାନ ମହାରଣା ଘରେ ଯାଇକିରି ବେଶ ଫେରେଇ ଦେଲେ। ବେଶ କ'ଣ ଫେରେଇ ଦେଲେ? ଏଇଠୁ ସୁନା ଧରା ହେଲା କଟକରୁ, ସୁନା ସିଜ୍ ହେଲା। ମହାରଣା ଘରେ କ'ଣ ଫେରେଇବ? ନବ ପ୍ରଶାସନ ଅଫିସରୁ ଫେରେଇବ ମହାରଣା ଘରେ? ବେଶ ସିଜ୍ ହବ, କିଏ ଚୋରି କରିଥିଲା ବନ୍ଧା ହବ। ଏଇତକ ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଶରୀର ଅସୁସ୍ଥ ଥିଲେ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ମହାପ୍ରଭୁଙ୍କର ସତ୍ୟାସତ୍ୟ କଥା କୋଟି କୋଟି ଅଗଣିତ ଭକ୍ତଙ୍କ ପାଖକୁ ଯାଉ, ସେମାନେ ଜାଣନ୍ତୁ ଯେ ରକ୍ଷକ କେମିତି ଭକ୍ଷକ ସାଜିଛି, କେଉଁଭଳି ଭାବରେ ଏମାନେ ହରଲୁଟ କରୁଛନ୍ତି। ଯଦି 5 ଟଙ୍କାରେ ନଡ଼ିଆ ବାଡ଼ିଆକୁ ଦେଉଳ ଭିତରେ କିଏ ଗୋଟେ କଳି କଲା, ମୋତେ କାହିଁ 10 ଟଙ୍କା 5 ଟଙ୍କା ଦଉନୁ, ସିଏ ଦେଉଳକୁ ଲୁଟି ନେଲା। କିନ୍ତୁ ଶହ ଶହ କୋଟି ଯିଏ ଖାଇଗଲେ ସିଏ ଆଇଏଏସ୍ ଅଫିସର, ତାଙ୍କର ଗୁହ ବାସ୍ନା, ତାଙ୍କର ପରିସ୍ରା ବାସ୍ନା, ତାଙ୍କର ମୁହଁ ବାସ୍ନା, ତାଙ୍କର ସାର୍ଟ ପ୍ୟାଣ୍ଟ ବାସ୍ନା, ତାଙ୍କର ସବୁ ବାସ୍ନା। ସିଏ ଚୋରି କଲେ ବି ସାତ ଖୁଣ ମାଫ। ଆମେ ତିନିଟା ଦୀପ ଦେଲେ ମାଳ ମାଳ କେସ୍, ଆମ ପତା ସାଫ, ଆମ ପତା ସାଫ। ଏହାର ବିଚାର ଆପଣମାନେ କରିବେ। ଜୟ ଜଗନ୍ନାଥ।